ଏଣିକି ରିଅଲ ଇଷ୍ଟେଟ୍ ସଂସ୍ଥା ଘର କିମ୍ବା ଜମି କ୍ରେତାଙ୍କଠାରୁ ନେଇପାରିବେନି ଜିଏସଟି, ସେସ୍ କି ଅନ୍ୟାନ୍ୟ ଟିକସ। ଘର ମୂଲ୍ୟ ବାଦ ଅନ୍ୟ କୌଣସି ଟିକସ ଦେବେ ନାହିଁ କ୍ରେତା। ସେହିପରି ଧାର୍ଯ୍ୟ ସମୟଠାରୁ ବିଳମ୍ବରେ ପ୍ରୋଜେକ୍ଟ କାମ ଶେଷ ହେଲେ ସେ ବାବଦକୁ ଅଧିକ ଅର୍ଥ ଦେବେ ନାହିଁ କ୍ରେତା। ଆଉ ରିଅଲ ଇଷ୍ଟେଟ୍ ସଂସ୍ଥା ଏଥିପାଇଁ କ୍ରେତାକୁ ବାଧ୍ୟ ବି କରିପାରିବେ ନାହିଁ। ଏଥିପାଇଁ ସଂସ୍ଥା ଘରର ନିର୍ମାଣ ଖର୍ଚ୍ଚ ଓ ଟିକସକୁ ଆଡ୍ କରି ଘରର ମୂଲ୍ୟ ସ୍ଥିର କରିବେ। ନଗର ଉନ୍ନୟନ ବିଭାଗ ପକ୍ଷରୁ ଓଡ଼ିଶା ରିଅଲ ଇଷ୍ଟେଟ୍ ନିୟମ 2017ରେ ସଂଶୋଧନ କରାଯାଇଛି। ସଂଶୋଧିତ ନିୟମରେ ଗ୍ରାହକଙ୍କ ପାଇଁ ଅନେକ ସୁବିଧା କରାଯାଇଛି। ଓରେରା ନିୟମରେ ସଂଶୋଧନ ପରେ ଏଣିକି ଅତିରିକ୍ତ ଦେୟ ଚାର୍ଜ କରି କ୍ରେତାଙ୍କୁ ଠକି ପାରିବେନି ରିଅଲ ଇଷ୍ଟେଟ୍ ସଂସ୍ଥା। ଏହା ବ୍ୟତୀତ ଆପାର୍ଟମେଣ୍ଟରେ ଥିବା ସର୍ବସାଧାରଣ ଏରିଆକୁ ଅଲଗା କରି ବିକ୍ରି କରିପାରିବେନି ବିଲ୍ଡର। ଫଳରେ ପାର୍କିଂ ଏରିଆ ବାବଦକୁ ବିଲ୍ଡର ନେଉଥିବା ଅର୍ଥ ଏଣିକି ନେଇପାରିବେନି। ପାର୍କିଂ ସ୍ଥାନରେ କୌଣସି କଟକଣା ରହିବ ନାହିଁ। ଏହାସହ ଅଗ୍ନି ନିର୍ବାପକ ସରଞ୍ଜାମ ଲାଗିଥିଲେ ଏ ବାବଦକୁ ଅଧିକ ଅର୍ଥ ମାଗିପାରିବେ ନାହିଁ ବିକ୍ରେତା। ଘର କିମ୍ବା ଜମି ବୁକିଂ କରିବା ପରେ କ୍ରେତା ପ୍ରୋଜେକ୍ଟ କାମ ବୁଲି ଦେଖିପାରିବେ। ପ୍ରକଳ୍ପ ଶେଷ ହେବା ପରେ କ୍ରେତା ଉକ୍ତ ଘରେ ରହିବା ପରେ ରକ୍ଷଣାବେକ୍ଷଣ ବାବଦକୁ ଦେୟ ଦେବେ। ତେବେ ଓରେରା ନିୟମରେ ଏଭଳି ସଂଶୋଧନ ଉଭୟ ଗ୍ରାହକ ଓ କ୍ରେତାଙ୍କୁ କେତେ ସୁହାଇବ, ତାହା ଲାଗୁ ହୋଇଥିବା ନିୟମ କାର୍ଯ୍ୟକାରୀ ହେବା ପରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରତିଧ୍ଵନି।